ଗତକାଲି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ଆନୁକୂଲ୍ୟରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ପ୍ରତିଷ୍ଠାତା ଅଖିଳ ଭତ୍ରାଙ୍କ ଅଧ୍ୟକ୍ଷତାରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ସଭାନେତ୍ରୀ ଭଗବତୀ ଭତ୍ରା, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅଧ୍ୟକ୍ଷା ଦେବକୀ ନାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ତନୟ ସାଗର ନାୟକ, ମାଥିଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ମଞ୍ଚାସୀନ ରହି ଉଦ୍ବୋଧନ ଦେଇ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପକୁ ଧନ୍ୟବାଦ ଜଣାଇଥିଲେ। ଏବଂ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ନାରାୟଣ ପତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପି ନଗରତ୍ନମ, ପ୍ରଫୁଲ୍ଲ ନାଗ, ସୁଧୀର କ୍ଷୀରା, ପ୍ରହ୍ଲାଦ ହିଆଲ ଓ ସର୍ବଦଳୀୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ବାପୁଜୀ ହାଇସ୍କୁଲ ଓ ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ଭାବେ ରାଜକିଶୋର ବରାଡ଼ କୋଭିଡ ସମୟରେ ଠିକ୍ ସେବା ଯୋଗାଇଥିବାରୁ ମାଣିକେଶ୍ୱରୀ ଏସ୍ଏଚ୍ଜି ସମାଜସେବୀ ନାରାୟଣ ପାତ୍ର, ସମାଜସେବୀ କିଶୋର ସିଂ, ନାରୀ ନେତ୍ରୀ ପି ନଗରତ୍ନମ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ ଶତପଥୀ, ପ୍ରଦୀପ ଦାସଙ୍କୁ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ସଦାଶିବ ପ୍ରଧାନୀ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା ଭାଇଙ୍କର ଯେଉଁ ନିର୍ଦ୍ଦେଶ ଥିଲା ବା ତାଙ୍କର ଅନୁରୋଧ ଥିଲା ତ ଲକ୍ଷ୍ମଣ ନାୟକ ଦାୟିତ୍ୱକୁ ପହଞ୍ଚାଇବା ପାଇଁ, ତ ଆମେ ମାସେ ଆଗରେ ତାଙ୍କୁ ଜଣାଇଥିଲେ। ତ ବହୁତ ଖୁସି ଲାଗୁଛି, ଆଜି ଲକ୍ଷ୍ମଣ ନାୟକର ତିରୋଧାନ ଦିବସରେ ଆଜି ତାଙ୍କର ମୂର୍ତ୍ତି ସ୍ଥାପନ କରାଗଲା, ସେଠି ଆମକୁ ସମ୍ମାନିତ କରାଗଲା ଏବଂ ତାଙ୍କ ଦାୟିତ୍ୱକୁ ସମ୍ମାନିତ କରାଗଲା। ଆମେ ବହୁତ ଖୁସି ଏବଂ ଗର୍ବ ମନେ କରୁଛୁ।
ଆଜି ତେନ୍ତୁଳିଖୁଣ୍ଟି ଠାରେ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତରଫରୁ ପ୍ରଥମ ବାର୍ଷିକୀ ସମାରୋହ ଆୟୋଜନ କରାଯାଇଛି। ଏଥିରେ ସହିଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ ହୋଇଥିଲା ଏବଂ ଆଜି ତାଙ୍କର ହେଉଛି ବଳିଦାନ ଦିବସ। ତ ଏଇ ବଳିଦାନ ଦିବସରେ ସମସ୍ତ ଏଇ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିକୁ ନିମନ୍ତ୍ରିତ କରିଥିଲେ ଏବଂ ଆଜି ତାଙ୍କର ସ୍ମୃତିଚାରଣ ହୋଇଥିଲା ଏବଂ ସେମାନଙ୍କୁ ଆଜି ସ୍ମରଣ କରାଯାଇଥିଲା, ଯେଉଁମାନେ କି ତାଙ୍କର ଦେଶର ସ୍ୱାଧୀନତା ପାଇଁ ନିଜକୁ ବଳିଦାନ ଦେଇଥିଲେ ଏବଂ ଆମ ଦେଶକୁ ସ୍ୱାଧୀନତା ଆଣିବାରେ ସହଯୋଗ କରିଥିଲେ।
ମାନବ ସେବା ଗ୍ରୁପ ତରଫରୁ ପ୍ରଥମ ବାର୍ଷିକୀ ଉତ୍ସବ ଏବଂ ବୀର ସହିଦ ଲକ୍ଷ୍ମଣ ନାୟକଙ୍କର ଆଜି ବଳିଦାନ ଦିବସ ଆଜି ପାଳନ କରାହେଇଛି ତେନ୍ତୁଳିଖୁଣ୍ଟିରେ। ଏ ଅବସରରେ ଏକ ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ କରାହେଇଛି। ସହିଦ ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ କାହିଁକି, ସାରା ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଆମ ସମାଜ ପାଇଁ ଯେଉଁ ବଳିଦାନ ରହିଛି, ସେଥିପାଇଁ ଆମେ ସମସ୍ତେ, ବିଶେଷ କରି ତେନ୍ତୁଳିଖୁଣ୍ଟି କାହିଁକି, ସାରା ଓଡ଼ିଶାବାସୀ ତାଙ୍କ ପାଖରେ ଆମେ ଚିରନମସ୍ୟ। ତେଣୁ ଏଭଳି ଏକ ମହାପୁରୁଷଙ୍କର ଆଜି ବଳିଦାନ ଦିବସ ସହିତ ଆଜି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପକୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ବିଭିନ୍ନ ସମୟରେ ରକ୍ତଦାନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି ଏବଂ ତା ସହିତ ଏଇ ଅଞ୍ଚଳରେ କେମିତି ବିକାଶ ହେଇପାରିବ, ସେ ଉପରେ ସେମାନେ ଯେଉଁ ଆଲୋକପାତ କରିଛନ୍ତି, ଆମେ ସାଂସଦ ବିଧାୟକ ହିସାବରେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର କେମିତି ବିକାଶ ହେଇପାରିବ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।
ଖୁଣ୍ଟିକୁ ନବରଙ୍ଗପୁର ଜିଲ୍ଲାର ଯେ ଆଜି ସେମାନେ ମାର୍ଚ୍ଚ 29 ତାରିଖ ଅମର ସହିଦ ଲକ୍ଷ୍ମଣ ନାୟକଙ୍କର ଆଜି ହେଉଛି ଆତ୍ମବଳିଦାନ ଦିବସ, ଶହୀଦ ଦିବସ। ସେ ଦିବସରେ ସେମାନେ ଏକ ମୂର୍ତ୍ତି ସ୍ଥାପନ କରିଛନ୍ତି, ସବୁ ଦଳ, ସବୁ ଜାତି, ସବୁ ଧର୍ମର ଲୋକମାନଙ୍କୁ ନେଇକରି ଏବଂ ସମସ୍ତ ଯୁବକମାନଙ୍କ ମଧ୍ୟରେ ସ୍ୱାଧୀନତାର ବାର୍ତ୍ତା ପହଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେ ଗ୍ରୁପକୁ ମୁଁ ମୋର ଅନ୍ତରର ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏଭଳି ଭାବରେ ସତ୍କାର୍ଯ୍ୟ ଇଏ ମାନବ ଜାତି ପାଇଁ ଭଲ ରହିବ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।